ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜଣା ଏବଂ ଅଜଣା ପ୍ରଶ୍ନର ଉତ୍ତର ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋଶ୍ଚିନ୍ ନମ୍ବର 1, ବିଶ୍ୱର କେଉଁ ଦେଶରେ ଗୋଟେ ବି ରାସ୍ତା ଦେଖିବାକୁ ମିଳେ ନାହିଁ? ଏହାର ଅପସନ୍ ହେଉଛି option A Venice, option B America, option C Scotland and option D ହେଉଛି ରୁଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭେନିସ୍। ବିଶ୍ୱର ଭେନିସ୍ ଦେଶରେ ଗୋଟେ ବି ରାସ୍ତା ଦେଖିବାକୁ ମିଳେ ନାହିଁ। କୋଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟରେ ଅଳିଆ ବଦଳରେ ଖାଦ୍ୟ ଦିଆଯାଇଥାଏ? ଏହାର ଅପସନ୍ ହେଉଛି option A Chhattisgarh, option B Madhya Pradesh, option C Rajasthan and option D ହେଉଛି ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ଅଳିଆ ବଦଳରେ ଖାଦ୍ୟ ଦିଆଯାଇଥାଏ। କୋଶ୍ଚିନ୍ ନମ୍ବର 3, ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ କୁକୁର ମାଂସ ଖାଇଥାନ୍ତି? ଏହାର ଅପସନ୍ ହେଉଛି option A Bihar, option B Nagaland, option C Karnataka and option D ହେଉଛି ଛତିଶଗଡ଼। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକମାନେ ଅଧିକ କୁକୁର ମାଂସ ଖାଇଥାନ୍ତି। କୋଶ୍ଚିନ୍ ନମ୍ବର 4, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ଚାତକ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ପାରା ଆଣ୍ଡ ଅପସନ୍ ଡି ହେଉଛି କୋଇଲି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚାତକ। ଚାତକ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ। କୋଶ୍ଚିନ୍ ନମ୍ବର 5, ଲାଲକିଲ୍ଲା କେଉଁ ମୋଗଲ ରାଜା ତିଆରି କରିଥିଲେ? ଏହାର ଅପସନ୍ ହେଉଛି option A Akbar, option B Aurangzeb, option C Babur and option D ହେଉଛି ଶାହଜାହାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆକବର। ଲାଲକିଲ୍ଲା ଆକବର ମୋଗଲ ରାଜା ତିଆରି କରିଥିଲେ। କୋଶ୍ଚିନ୍ ନମ୍ବର 6, ସର୍ବପ୍ରଥମେ କେଉଁ ଦେଶ ନୋଟବନ୍ଦୀ କରିଥିଲା? ଏହାର ଅପସନ୍ ହେଉଛି option A Bharat, option B Japan, option C Ghana and option D ହେଉଛି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି option C Ghana. Question number 7, ବାସି ପାଣି ପିଇଲେ କେଉଁ ରୋଗ କିଛି ମାତ୍ରାରେ ଭଲ ହୋଇଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ କିଡନୀ ରୋଗ, option B gas, option C ଅର୍ଶ ଆଣ୍ଡ ଅପସନ୍ ଡି ଦୁର୍ବଳତା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କିଡନୀ ସମସ୍ୟା। ବାସି ପାଣି ପିଇଲେ କିଡନୀ ସମସ୍ୟା ରୋଗ କିଛି ମାତ୍ରାରେ ଭଲ ହୋଇଥାଏ। କୋଶ୍ଚିନ୍ ନମ୍ବର 8, ବିଶ୍ୱର ଏମିତି କେଉଁ ଦେଶ ଅଛି ଯାହାର କୌଣସି ରାଜଧାନୀ ନାହିଁ? ଏହାର ଅପସନ୍ ହେଉଛି option A Israel, option B Pakistan, option C England and option D Nauru. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନରୁ। ବିଶ୍ୱର ନରୁ ଦେଶ ଯାହାକି କୌଣସି ରାଜଧାନୀ ନାହିଁ। କୋଶ୍ଚିନ୍ ନମ୍ବର 9, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ଏହାର ଅପସନ୍ ହେଉଛି ଅପସନ୍ ଏ ଝଗଡ଼ା, ଅପସନ୍ ବି କଳି, ଅପସନ୍ ସି ଗାଡ଼ି and option D record. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରେକର୍ଡ। ରେକର୍ଡ ତାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 10, ହାତୀ ଗୋଟିଏ ଦିନରେ କେତେ ଲିଟର ପାଣି ପିଇଥାଏ? ଏହାର ଅପସନ୍ ହେଉଛି option A 20 litre, option B 30 litre, option C 40 litre and option D 50 litre. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 50 ଲିଟର। ହାତୀ ଗୋଟିଏ ଦିନରେ 50 ଲିଟର ପାଣି ପିଇଥାଏ। କୋଶ୍ଚିନ୍ ନମ୍ବର 11, ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ କେଉଁ ସହରରେ ଅବସ୍ଥିତ? ଏହାର ଅପସନ୍ ହେଉଛି option A Amritsar, option B Bengaluru, option C Banaras and option D ହେଉଛି ହାଇଦ୍ରାବାଦ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବନାରସ। ଭାରତର ବନାରସ ସହରରେ ସବୁଠାରୁ ବଡ଼ ଏୟାରପୋର୍ଟ ଅବସ୍ଥିତ। କୋଶ୍ଚିନ୍ ନମ୍ବର 12, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ଅପସନ୍ ଏ 1919 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1908 ମସିହା ଆଣ୍ଡ ଅପସନ୍ ଡି 1906 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 1908 ମସିହା। ମହାତ୍ମା ଗାନ୍ଧୀ ପ୍ରଥମ ଥର 1908 ମସିହାରେ ଜେଲ୍ ଯାଇଥିଲେ। କୋଶ୍ଚିନ୍ ନମ୍ବର 13, କେଉଁ ପକ୍ଷୀ ଥରେ ମାତ୍ର ଛୁଆ ଜନ୍ମ କରେ? ଏହାର ଅପସନ୍ ହେଉଛି ଅପସନ୍ ଏ କୋଇଲି, ଅପସନ୍ ବି ବଗ, ଅପସନ୍ ସି ପାରା ଆଣ୍ଡ ଅପସନ୍ ଡି ହେଉଛି କାଉ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କାଉ। କାଉ ପକ୍ଷୀ ଥରେ ମାତ୍ର ଛୁଆ ଜନ୍ମ କରେ। କୋଶ୍ଚିନ୍ ନମ୍ବର 14, ଖାଇସାରିବା ପରେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ ନୁହେଁ? ଏହାର ଅପସନ୍ ହେଉଛି ଅପସନ୍ ଏ ଶୋଇବା, ଅପସନ୍ ବି ଚାଲିବା, ଅପସନ୍ ସି ମିଠା ଖାଇବା ଆଣ୍ଡ ଅପସନ୍ ଡି ପାଣି ପିଇବା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାଣି ପିଇବା। ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। କୋଶ୍ଚିନ୍ ନମ୍ବର 15, କେଉଁ ଗଛ ସାପର ବିଷକୁ ବାହାର କରିଦେଇଥାଏ? ଅପସନ୍ ଏ ତେନ୍ତୁଳି ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ଶାଳ ଗଛ ଆଣ୍ଡ ଅପସନ୍ ଡି କଣ୍ଟୋଲ ଗଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଣ୍ଟୋଲା ଗଛ। କଣ୍ଟୋଲା ଗଛ ସାପର ବିଷକୁ ବାହାର କରିଦେଇଥାଏ। ଆଜିର ଶେଷ ପ୍ରଶ୍ନ, ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ହେଉଛି option A Bharat, option B ଚୀନ, option C Japan and option D America. ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ।